4 ଦିନ ପରେ ଉଦ୍ଧାର ହେଲେ କେନ୍ଦ୍ରାପଡ଼ା କୂଳସାହିରେ ଫସି ରହିଥିବା ଆଶ୍ରମ ସ୍କୁଲର 300 ଛାତ୍ରଛାତ୍ରୀ। ସୁରକ୍ଷିତ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ବନ୍ୟା ପାଣି ଘେରରେ ଆଳି ଏବଂ ରାଜକନିକା ବ୍ଲକର 31ଟି ପଞ୍ଚାୟତ। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ବିପଦ ସଂକେତ ଉପରେ ସାଳନ୍ଦୀ ଏବଂ ବୈତରଣୀ ଜଳବନ୍ଦୀ। ଛଅ ପଞ୍ଚାୟତର ଲକ୍ଷାଧିକ ଲୋକ। ନାଳିଆ ନଦୀରେ 50 ଫୁଟର ଘାଇ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାସପୁର ଗାଁ କାଳୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତ୍ରିରେ ଦାନହୁଣ୍ଡି ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ପିପିଲିରେ ଆତଙ୍କ ଖେଳାଇଲା କାର। ବ୍ୟାରିକେଡ୍ ଭାଙ୍ଗିବା ସହ ଷଣ୍ଢ ସମେତ ବାଇକ୍ ଆରୋହୀଙ୍କ ଜୀବନ ନେଲା ବେକାବୁ କାର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଟୋଲ୍ ପ୍ଲାଜା ନିକଟରେ ଦୁର୍ଘଟଣା। ଫେରାର ଡ୍ରାଇଭର। କାରକୁ ଜବତ କରି ଅଧିକ ତନାଘନା କରୁଛି ପୋଲିସ। ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଓଟିଭି ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ ଭିଡିଓ। କିଡନାପ ଆଗରୁ ବଲାଙ୍ଗୀରର ଏକ ଲଜ୍ରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସାମ୍ନାକୁ ଆସିଲା ଲଜ୍କୁ କ୍ଷିତୀଶ ଏବଂ ସଞ୍ଜୀବ ବେହେରା ଆସିବାର ସିସିଟିଭି ଫୁଟେଜ। କୋଲକାତାର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଦୁଇ ମହିଳା ଏବଂ ଜଣେ ଶିଶୁ ସମେତ ନଅ ଜଣଙ୍କ ମୃତ୍ୟୁ, ଛଅ ଆହତ। ସମସ୍ତ ମୃତକ ବାଂଲାଦେଶୀ। ଚିକିତ୍ସା ପାଇଁ ଆସି ହୋଟେଲରେ ଥିଲେ। ବିଳମ୍ବିତ ରାତ୍ରିରେ ନିଆଁ ଲାଗି ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ସୂଚନା। ଭାରତ ନିୟନ୍ତ୍ରଣରେ ଗଲ୍ ଟେଷ୍ଟ। ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବିଜୟଠୁ ମାତ୍ର 6 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ପରାଜୟ ଏଡ଼ାଇବାକୁ ଆବଶ୍ୟକ 287 ରନ୍ର ପିଛା କରୁଛି ଲଙ୍କା ଦଳ।